ମମିନ କାଲିର ହୋଲି ପାଇଁ ସବୁ ସପିଂ ହେଇଗଲା। ଅର୍ଗାନିକ କଲର୍ସ, ପିଚକାରୀ ଆଉ ନ୍ୟୁ ଡ୍ରେସ୍। ଓହୋ, ଆମେ ଆଜି ପୁରାପୁରି ଥକି ଗଲୁଣି।
ହଉ, ଯାଇ ରେଷ୍ଟ ନିଅ।
ହୁଁ, ପୂଜା, ଆଗେ ଟିକେ ପାଣି ପିଇ ନବା, ତାପରେ ଯିବା। ନଳିନୀ ମାଉସୀ, ଥଣ୍ଡା ପାଣି 2 ଗ୍ଲାସ ନେଇକି ଆସିଲ।
ରୁଦ୍ର ବାବା,
ରୁଦ୍ର, ଇଏ କ'ଣ ଏସବୁ? I mean, ଏମିତି କେମିତି ହେଲା?
ଓମ୍, ତମେ ଇଏ କି ପ୍ରଶ୍ନ ପଚାରୁଛ ଆଉ କାହାକୁ ପଚାରୁଛ? ମତେ ଲାଗୁଛି ତମେ ବୋଧେ ତମ ପୁଅକୁ ଚିହ୍ନିନ, କୋଉଠି ଗୋଟେ ଗଣ୍ଡଗୋଳ କରିକି ଆସିଥିବ।
ଆରେ ଚୁପ୍ ହେଇ କାହିଁ ଠିଆ ହେଲୁ? କହ, ଏସବୁ କେମିତି ହେଇଛି? ରୁଦ୍ର, ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି, କହ ମତେ ଏସବୁ କେମିତି ହେଲା?
ଜ୍ୟୋତି, ଜ୍ୟୋତି ହଠାତ୍ ମୋତେ କ'ଣ ପାଇଁ କଲ୍ କରିଛନ୍ତି? ହ୍ୟାଲୋ।
ହ୍ୟାଲୋ ଆଶୁତୋଷ।
ହଁ, କ'ଣ ହେଲା?
ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ହ୍ୟାଲୋ ଜ୍ୟୋତି, ହଁ କୁହ।
ଆଶୁ, ଶୁଣ, ଆମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେଥିପାଇଁ ମୁଁ ସରି କହୁଛି। ଆଶୁତୋଷ, ମୁଁ ତମକୁ ବାହା ହେବା ପାଇଁ ରାଜି।
ଜ୍ୟୋତି, ଜ୍ୟୋତି, ତମେ ସତ କହୁଛ?
ହଁ ହଁ ଆଶୁତୋଷ, ମୁଁ ସତ କହୁଛି।
ଜ୍ୟୋତି ବେଟା, ଇଏ ତ ବହୁତ ଭଲ ଖବର। ଏ ଖବର ଶୁଣି ଆମେ ସମସ୍ତେ ବହୁତ ଖୁସି ବେଟା।
ଶିବାନୀ ମ୍ୟାଡ଼ାମ, ତାମାନେ ଆଶୁ ରୁଦ୍ରଙ୍କ ଘରେ?
ଜ୍ୟୋତି, ଆଶୁତୋଷ ଏବେ ଆମ ପାଖରେ ହିଁ ଅଛନ୍ତି। ମୁଁ ତାଙ୍କୁ କହୁଥିଲି କାଲି ତାଙ୍କ ଫ୍ୟାମିଲିକୁ ନେଇ ହୋଲି ଖେଳିବା ପାଇଁ ଆମ ଘରକୁ ଆସିବେ। ବହୁତ ଭଲ ହବ, ତୁ ବି ତମ ଫ୍ୟାମିଲିକୁ ନେଇ ଆମ ଘରକୁ ହୋଲି ଖେଳିବା ପାଇଁ ଆସ। ଆମେ ସମସ୍ତେ ବହୁତ ଖୁସି ହବୁ।
ହଁ ଆଜ୍ଞା ମ୍ୟାଡ଼ାମ। ମା, ଏବେ ତମେ ଖୁସି ନା?
ରୁଦ୍ର, ତୋର ଏ କି ଅଭଦ୍ରାମୀ? କାହାର ପ୍ରାଇଭେଟ ଫୋନକୁ ଏମିତି ସ୍ପିକର ଅନ୍ କରିକି ଶୁଣେଇବାର ମାନେ କ'ଣ?
ସାର୍, ଆପଣ ଜାଣିବାକୁ ଚାହୁଁଥିଲେ ନା ମୋର କ'ଣ ହେଇଛି? ଆପଣଙ୍କ ସ୍ତ୍ରୀ ଏକଦମ ଠିକ କଥା କହୁଛନ୍ତି। ଆପଣ ଆପଣଙ୍କ ପୁଅକୁ ଠିକ ସେ ଚିହ୍ନି ନାହାନ୍ତି। ହଁ, ମୁଁ ଗଣ୍ଡଗୋଳ କରିକି ଆସିଛି। ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ଅଭଦ୍ର ରାବଣ, ମୁଁ ସବୁ ସବୁ ସବୁ।
ରୁଦ୍ର, ଏସବୁ କ'ଣ ହଉଛି? ତୋର ଇଏ କି ବ୍ୟବହାର? ରୁଦ୍ର, ରୁଦ୍ର, ମୋ କଥା ଏପର୍ଯ୍ୟନ୍ତ ସରିନି, ରହ କହୁଛି, ରହ।
ଯିବାକୁ ଦିଅ ତାକୁ, ସିଏ ଏବେ ତା କଣ୍ଟ୍ରୋଲରେ ନାହିଁ। ମୁଁ ଯେମିତି ଚାହୁଁଥିଲି ଠିକ୍ ସେମିତି ହିଁ ହେଉଛି। ଏବେ ତ ଏ ଖେଳ ଖେଳିବା ପାଇଁ ଆହୁରି ବି ମଜା ଆସିବ।
ଜ୍ୟୋତି ନାଁ ଶୁଣି ଭାଇ ଏମିତି କ'ଣ ପାଇଁ ରିଆକ୍ଟ କଲେ? ତାମାନେ ସେ ଜ୍ୟୋତି ଆଉ ଭାଇଙ୍କ ଭିତରେ କିଛି ଗୋଟେ ଭିତରେ ଭିତରେ ଚାଲିଛି ନିଶ୍ଚୟ। କିନ୍ତୁ ସେଇଟା କ'ଣ? ହଁ, ଜାଣିବାକୁ ପଡ଼ିବ, ସିଏ ବି ଶୀଘ୍ର।
ଆଶୁତୋଷ, ମୁଁ ତମକୁ ବାହା ହେବା ପାଇଁ ରାଜି।
ଜ୍ୟୋତି, ତମେ ସତ କହୁଛ?
ହଁ ଆଶୁତୋଷ, ମୁଁ ସତ କହୁଛି।
କେମିତି ସେ ଆଶୁତୋଷକୁ ବାହା ପାଇଁ ରାଜି ହେଇପାରିବ? କେମିତି? ନା, ଏଇଟା ଜମା ବି ସମ୍ଭବ ନୁହେଁ। ନା, ଏଇଟା ଜମା ବି ସମ୍ଭବ ହେଇପାରିବନି। ଆରେ ସେ ତ ମତେ ନିଜେ କହିଥିଲା କି ସେ ଆଶୁତୋଷକୁ ବାହା ହେବାକୁ ଚାହେଁନି ବୋଲି। ତାହେଲେ ପୁଣି କେମିତି? ନା ଜ୍ୟୋତି, ନା, ଏଇଟା ଜମା ବି ଠିକ ହଉନି, ଜମା ବି ଠିକ ହଉନି। ଏସବୁ ଭୁଲ, ଏସବୁ ପୁରା ଭୁଲ, ଭୁଲ ଏସବୁ।
ତାହେଲେ ତମେ ସବୁ ଠିକ କରିଦିଅ ନା।
ରୁଦ୍ର, ଚୁପ୍ ରହିଲ କାହିଁକି? ହେଇପାରିବ ତମେ ମୋ ଶ୍ରୀରାମ? ତମେ କ'ଣ ମୋ ପାଇଁ ତମର ଏ ରାବଣର ରୂପ ରଙ୍ଗ ବଦଳେଇ ଦେଇପାରିବ? ହେଇପାରିବ ମୋ ପାଇଁ ଶ୍ରୀରାମ? ହେଇପାରିବ ତମେ ରାମଚନ୍ଦ୍ର? ତମର ସବୁ ଖରାପ ଅଭ୍ୟାସକୁ ଭୁଲି ଚାଲିପାରିବ ତମେ ସତ୍ ନ୍ୟାୟ ଆଉ ଧର୍ମ ରାସ୍ତାରେ? ଯଦି ତମେ ଏସବୁ କରିପାରିବ, ତାହେଲେ ମୁଁ ସାରା ଜୀବନ ପାଇଁ ତମ ହାତ ଧରି ତମର ହେଇଯିବାକୁ ରାଜି ଅଛି। କୁହ ରୁଦ୍ର, କଥା ଦିଅ, କଥା ଦିଅ ମତେ। ରୁଦ୍ର, ଚୁପ୍ ହେଇ ରହିଲ କାହିଁକି? କଥା ଦିଅ, କଥା ଦିଅ ମତେ ରୁଦ୍ର।
ଜ୍ୟୋତି, ମୁଁ ତ ରାମଚନ୍ଦ୍ର ହବା ପାଇଁ।
କିନ୍ତୁ ରୁଦ୍ର, ମୁଁ ତମ ଉପରେ କେମିତି ବିଶ୍ୱାସ କରିପାରିବି? କୁହ, କେମିତି ବିଶ୍ୱାସ କରିପାରିବି? ତମେ ଆଜି କଥା ଦେବ ଆଉ କାଲି କଥା ରଖିବନି, ଠିକ ସେମିତି ଯେମିତି ତମେ ମୋ ସାଙ୍ଗରେ କରିଥିଲ। ଭଲ ପାଇବାର ମିଛ ଖେଳ ଖେଳିଥିଲ ତମେ ମୋ ସାଙ୍ଗରେ। ତମେ ତ ସେମିତିକା, ସେୟା ହିଁ ତମ ପରିଚୟ।
ଓହୋ, ହଁ ହଁ ଜ୍ୟୋତି, ତତେ ମୁଁ ମୋ ସାମ୍ନାରେ ଛୋଟ କରିଦେବାକୁ ଚାହୁଁଥିଲି, ତତେ ମୁଁ ବୁଦ୍ଧି ଶିଖେଇବାକୁ ଚାହୁଁଥିଲି, ହେଲେ ତତେ ମୁଁ ମୋ ସାମ୍ନାରେ ଛୋଟ କରିସାରିଲା ପରେ ବି ଶାନ୍ତି ପାଇପାରିଲିନି ଜ୍ୟୋତି, ଶାନ୍ତି ପାଇପାରିଲିନି, ମୁଁ ଶାନ୍ତି ପାଇପାରିଲିନି। ଜ୍ୟୋତି, ଜ୍ୟୋତି, ଏଇଠି କେମିତି ଗୋଟେ ଅଜବ ଟାଇପ୍ର କଷ୍ଟ ଅନୁଭବ ହେଉଛି ମୋତେ। ମୁଁ ଜମା ବି ଶାନ୍ତି ପାଇପାରୁନି। ମୁଁ ଜାଣିନି କାହିଁକି ତୋ ଆଖିର ଲୁହ ଗଡ଼େ ଲାଗୁଛି ଯେମିତି ସେ ଲୁହ ମୋ ଆଖିର। ମୁଁ ଜାଣିନି କାହିଁକି ତୋ ଆଖିର ଲୁହ ଗଡ଼େ ଲାଗୁଛି ଯେମିତି ସେ ଲୁହ ମୋ ଆଖିର। ମୁଁ ମାନୁଛି ମୁଁ ତୋ ସାଙ୍ଗରେ ନାଟକ କରିଥିଲି, ହେଲେ
ହେଲେ ହେଲେ କ'ଣ ରୁଦ୍ର? କୁହ ମତେ, ଅଟକି ଗଲ କ'ଣ ପାଇଁ? କୁହ ମତେ, ହେଲେ କ'ଣ? ରୁଦ୍ର, କୁହ ମତେ, ହେଲେ କ'ଣ?
ହେଲେ ସେ ନାଟକ ମତେ ଭଲ ଲାଗିବା ଆରମ୍ଭ କରିଥିଲା। ତୋ ସାଙ୍ଗରେ ଭଲ ପାଇବାର ସେ ନାଟକ କରି କରି ମୁଁ ଅଭ୍ୟାସରେ ପଡ଼ିଗଲିଣି। ଭଲ ଲାଗୁଥିଲା ମତେ ତୋ ସାଙ୍ଗରେ ଭଲ ପାଇବାର ସେ ନାଟକ କରିବାକୁ, ବହୁତ ଭଲ ଲାଗୁଥିଲା। କୋଉଠି ନା କୋଉଠି ମୋ ମନ କହୁଥିଲା ଭଲ ପାଇବାର ସେ ନାଟକଟା ସତ ହେଇଯାନ୍ତା କି। ଯଦି ସେ ନାଟକ ଆଉ
ଆଉ ଆଉ କ'ଣ ରୁଦ୍ର? ରୁଦ୍ର, କୁହ ମତେ, ଆଉ ପୁଣି କ'ଣ?
ଆଉ ତୁ ବି ମୋ ଅଭ୍ୟାସ ପାଲଟି ସାରିଛୁ ଜ୍ୟୋତି। ମଣିଷ ଯେମିତି ନିଶାରେ ଅଭ୍ୟାସରେ ପଡ଼ିଯାଏ, ଠିକ୍ ସେମିତି ମୁଁ ବି ତୋ ନିଶାରେ ପଡ଼ିସାରିଛି। ତୁ ମୋ ନିଶା ପାଲଟି ସାରିଛୁ ଜ୍ୟୋତି, ନିଶା। ତତେ ନ ଦେଖିଲେ ମତେ କିଛି ବି ଭଲ ଲାଗୁନି। ତୋ ବିନା ପାଗଳ ପରି ହେଇଯାଉଛି ମୁଁ। ତୁ ସାମ୍ନାରେ ଚାଲିଗଲେ ମୋ ମୁଣ୍ଡ ଭିତରଟା ଅସ୍ଥିର ହେଇଯାଉଛି। ତୁ ଅଭିମାନ କରି ଦୂରେଇ ଗଲେ ଛାତି ତଳର ଦୁକଦୁକିଟା ଯେମିତି ବନ୍ଦ ହେଇଯିବ ଲାଗୁଛି। ଯଦି ମୁଁ ପାଗଳ ହେଇଛି ତୋ ପାଇଁ, ପାଗଳ ହେଇଛି ମୁଁ ତୋ ପାଇଁ, ପାଗଳ ହେଇଛି ମୁଁ ତୋ ପାଇଁ। ହଁ ଜ୍ୟୋତି, ହଁ ଜ୍ୟୋତି, ମୁଁ ତୋ ପାଇଁ ପାଗଳ ହେଇଯାଇଛି। ପାଗଳ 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 ପାଗଳ। ପାଗଳ।